800 ଏକର ଜମିରେ ଗଢ଼ି ଉଠିବ ରାଜଧାନୀର ନୂଆ ସହର। ଭୁବନେଶ୍ୱର ନ୍ୟୁ ସିଟିକୁ ବାଜିଲା କ୍ୟାବିନେଟ୍ ମୋହର। ଗୋଠପାଟଣା, ମଳିପଡ଼ା, ଦାସପୁର ଅଞ୍ଚଳରେ ହେବ ନ୍ୟୁ ସିଟି। ହଁ ଦର୍ଶକ ବନ୍ଧୁ, ବଦଳୁଥିବା ସମୟ ଆଉ ବଦଳୁଥିବା ରାଜଧାନୀର କାୟାକଳ୍ପ ଅନୁସାରେ ଆବଶ୍ୟକତା ପଡ଼ୁଛି ଆଉ ଏକ ବଡ଼ ସହରର ପ୍ରତିଷ୍ଠା। ଏଥିପାଇଁ ରାଜ୍ୟ ସରକାର ତିଆରି କରିବାକୁ ଯାଉଛନ୍ତି ଆଉ ଏକ ନୂଆ ସହର, ଯାହାର ନାଁ ରହିବ ଭୁବନେଶ୍ୱର ନ୍ୟୁ ସିଟି। ସରକାରୀ ତଥ୍ୟ ଅନୁସାରେ 800 ଏକର ଜମିରେ ଗଢ଼ି ଉଠିବ ରାଜଧାନୀର ନୂଆ ସହର। ଭୁବନେଶ୍ୱର ନ୍ୟୁ ସିଟିରେ ଏଥିପାଇଁ କ୍ୟାବିନେଟ୍ ମୋହର ଲାଗିଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା, ମଳିପଡ଼ା, ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିରେ ଏକ ନୂଆ ସହର ତିଆରି ହେବ। ଏଥିପାଇଁ ମାଷ୍ଟର ପ୍ଲାନ୍ କରିବା ସହିତ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ଦେବ ସିଙ୍ଗାପୁରର ସୁର୍ବାନା ଜୁରୋଙ୍ଗ ସଂସ୍ଥା। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବିଡିଏ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତ ହୋଇଛି। ଏଥିପାଇଁ 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ପ୍ରଥମ 5 ବର୍ଷ 1342 କୋଟି ଟଙ୍କା ଖର୍ଚ୍ଚ ହେବ। ନ୍ୟୁ ସିଟି ବିକଶିତ ଓଡ଼ିଶା 2036 ସହ ଜଡ଼ିତ ଏକ ବହୁ ଅର୍ଥନୀତି ବୃଦ୍ଧି ଅଞ୍ଚଳ ଭାବେ ନିର୍ମାଣ ହେବ। ଏଥିରେ ସମସ୍ତଙ୍କ ପାଇଁ ଘର ଯୋଗାଇବା ଲକ୍ଷ୍ୟ ରଖାଯାଇଛି।
ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷ ର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଠପାଟଣା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
ଲୋକଙ୍କ ସାମାଜିକ ଆବଶ୍ୟକତା ପୂରଣ ପାଇଁ central forest park, gateway plaza ଓ ଅନେକ ଖୋଲା ସାର୍ବଜନୀନ ସ୍ଥାନ ତିଆରି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହି ପ୍ରକଳ୍ପ ଜଳବାୟୁ ସହନଶୀଳତା, ପରିବେଶ ସୁରକ୍ଷା ଓ ନାଗରିକଙ୍କ ସମଗ୍ର କଲ୍ୟାଣ ପାଇଁ ସ୍ମାର୍ଟ ଓ ସବୁଜ ଭାବେ ଗଢ଼ି ତୋଳାଯିବ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।